ଜୟ ଜଗନ୍ନାଥ। ମୁଁ ଜେନାମଣି ଦିଲୀପ କୁମାର ରାୟ, ମାଟି ଭାଷାର ସମ୍ପାଦକ। ଆଜି ମାଟି ଭାଷାର ଆଜି ଅଷ୍ଟମ ସ୍ୱନକ୍ଷତ୍ର ଦିବସର ପାଳନ କରାଯାଉଥିଲା ଗୀତ ଗୋବିନ୍ଦ ଭବନରେ। ଆଜିକୁ 2016 ମସିହାରୁ ଏଇ ମାଟି ଭାଷା ଢେଙ୍କାନାଳରୁ ପ୍ରକାଶିତ ହେଉଛି ଏବଂ ଢେଙ୍କାନାଳରୁ ପ୍ରକାଶିତ ମାଟି ଭାଷା ବର୍ତ୍ତମାନ ଭୁବନେଶ୍ୱରରେ ମୁଁ ଏଇ ଆଜିକୁ ଏଇଟା ଅଷ୍ଟମ ସ୍ୱନକ୍ଷତ୍ର ଉତ୍ସବ ପାଳନ କରିବା ପାଇଁ ଯାଉଛି। ଆଉ ଆମର ମୁଖ୍ୟ ଆଜି ଆଲୋଚନା ଚକ୍ର ଥିଲା ଯେ ସାମ୍ପ୍ରତିକ ପରିସ୍ଥିତିରେ ସମ୍ବାଦପତ୍ରର ଭୂମିକା। ଏଥିରେ ମୁଖ୍ୟ ଅତିଥି ଭାବରେ ଦିଲୀପ ଶ୍ରୀଚନ୍ଦନ ଯୋଗ ଦେଇଥିଲେ ଏବଂ ମୁଖ୍ୟ ଉଦ୍ଘାଟକ ଭାବରେ ଡକ୍ଟର ବିପିନ ବିହାରୀ ମିଶ୍ର ଏବଂ ମୁଖ୍ୟ ବକ୍ତା ଭାବରେ ଇଞ୍ଜିନିୟର ଯାମିନୀ ରଞ୍ଜନ ଦାସ ଆମର ସଭା ମଣ୍ଡିତ କରିଥିଲେ। ଏବଂ ବିଭିନ୍ନ ବର୍ଗରୁ, ଯେମିତି ଉଦ୍ୟୋଗୀ ପରିବାରର ଅଧ୍ୟକ୍ଷ ଶିବନାରାୟଣ ମିଶ୍ର, ପ୍ରଫେସର ଶଶାଙ୍କ ଚୂଡ଼ାମଣି, ପ୍ରଫେସର ଡକ୍ଟର ରଶ୍ମିକର, ପ୍ରଫେସର କଳ୍ପନା ସାହୁ ଏବଂ ସ୍ୱେଚ୍ଛାସେବୀ ପ୍ରଫୁଲ୍ଲ ମହାନ୍ତି, ଏହିପରି ବିଭିନ୍ନ ପ୍ରତିଭା, ବିଭିନ୍ନ ବ୍ୟକ୍ତିତ୍ୱମାନେ ଏହି ଆଲୋଚନା ଚକ୍ରରେ ଭାଗ ନେଇକି ସମାଜର ଦିଗ୍ଦର୍ଶନ ଉପରେ ଆଲୋଚନା କରିଥିଲେ। ଆଉ ମୁଁ ଆମ ଆଗାମୀ ଦିନର, ଆଗାମୀ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହିତ ମୁଁ ଆମ ମାଟି ଭାଷାକୁ କିଛି ଭଲ ଭଲ ସାହିତ୍ୟିକ ଆଉ ମାନଙ୍କ ଲେଖାମାନଙ୍କ ଆହ୍ୱାନ କରିବା ପାଇଁ ଯାଉଛି, ଯାହାକି ଆମେ ସମାଜର କିଛି ପରିବର୍ତ୍ତନ ପାଇଁ ଆମେ ପ୍ରୟାସ ନେବା। ଧନ୍ୟବାଦ। ଜୟ।